ବାହା ହେବାକୁ କହି 100 ଜଣଙ୍କୁ ଠକିଛି। ଆଉ ଏକ ରମେଶ ସ୍ୱାଇଁ ଗିରଫ ହୋଇଛି। ଦିଲ୍ଲୀ ପୋଲିସ ଗିରଫ କରିଛି। ଏହି କାର୍ପଟଦାରର ଘର ବି ଓଡ଼ିଶାରେ। ଏକାଧିକ ରାଜ୍ୟରେ 100 ମହିଳାଙ୍କୁ ଚୂନ ଲଗାଇଛି। ବିବାହର ପ୍ରତିଶ୍ରୁତି ଦେଇ 10 ରାଜ୍ୟର ପ୍ରାୟ 100 ମହିଳାଙ୍କୁ ଠକିଛି ଏହି କାର୍ପଟଦାର। ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟିଛି। ଏହି କାର୍ପଟଦାର ହେଉଛି ଫରହାନ ତସିର ଖାନ। ଘର ଓଡ଼ିଶାର କେନ୍ଦୁଝରରେ। 2 ମାସ ହେବ ତାକୁ ପୋଲିସ ଖୋଜୁଥିଲା। ଦିଲ୍ଲୀ ପାହାଡ଼ଗଞ୍ଜର ଏକ ହୋଟେଲରୁ ତାକୁ ଗିରଫ କରାଯାଇଛି। ଜଣେ ନକଲି ଡାକ୍ତର ରମେଶ ସ୍ୱାଇଁର ବିବାହ କେଳେଙ୍କାରୀ ଓଡ଼ିଶାକୁ ହୁଲୁସ୍ତୁଲ କରିଥିବା ବେଳେ ଏ ପୁଣି ଆଉ ଜଣେ ବାହାରିଲେଣି। ଦେଢ଼ ବର୍ଷ ହେଲାଣି ସେ ଏମିତି ମହିଳାମାନଙ୍କୁ ଠକି ଚାଲୁଥିଲା। ସୋସିଆଲ ମିଡିଆରେ ସାଙ୍ଗ ହେଉଥିଲା, ଫଟୋ ପଠାଉଥିଲା, ଗିଫ୍ଟ ଦେଉଥିଲା, ବାହା ହେବା ଲାଗି ପ୍ରସ୍ତାବ ଦେଉଥିଲା। ଆଉ ଯେତେବେଳେ ସମ୍ପର୍କ ବଢ଼ୁଥିଲା, ସେମାନଙ୍କ ଠାରୁ ଟଙ୍କା ନେଇ ଫେରାଉ ନଥିଲା। ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକ ଏମିତି ବିଭିନ୍ନ ରାଜ୍ୟରେ ସେ ମହିଳାମାନଙ୍କୁ ଠକିଥିବାର ଜଣାଯାଇଛି। ଏବେ ଏହି ନୂଆ ରମେଶ ସ୍ୱାଇଁ ଓଡ଼ିଶାର ହଟ୍ ଟପିକ୍ ହେଲାଣି। ଆପଣ ତାର କାରବାର ବିଷୟରେ କ'ଣ ଭାବୁଛନ୍ତି? ଏମାନେ ଏତେ ସଂଖ୍ୟାରେ ମହିଳାଙ୍କୁ ଏତେ ଦିନ ଧରି କେମିତି ଠକୁଥିଲେ, ସେ ନେଇ ଆପଣ କ'ଣ ଭାବୁଛନ୍ତି? Bureau report, Odisha Bhaskar.